ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଅନୁରୋଧ କ୍ରମେ ମୁଁ ପୁଣି ଥରେ ପ୍ୟାସେଜ ନେଇ ଆସିଛି। ଯେଉଁମାନେ ପିଲାମାନେ ଚାହୁଁଥିଲ, ପିଲାମାନେ ନିଶ୍ଚିତ ଦେଖିବ, ଅନ୍ୟ ପିଲାମାନେ ବି ଦେଖିବ। ଫେବୃଆରୀ 21ରେ ବି ତୁମର କ'ଣ ବାର୍ଷିକ ପରୀକ୍ଷା ଷ୍ଟାର୍ଟ ହେଇଯାଉଛି। ତା ପୂର୍ବରୁ ଦେଖିବା ମାନେ ଇଏ ପ୍ରିଭିୟସ୍ ଇୟର୍ ତୁମେ କହୁଥିଲ, ଇଏ ପ୍ରିଭିୟସ୍ ଇୟର୍ ହିଁ ଆଣିଛି ମୁଁ। ହେଲା, ଏବେ ଏହାକୁ କେମିତି ଆନ୍ସର୍ କରିବା, ଏହାକୁ ଦେଖିବା। ମୁଁ କହିଥିଲି ଛୁଆମାନେ, ମୋ ଭିଡ଼ିଓ ଦେଖିବ ତ ମିନିମମ୍ ନମ୍ବର ଅତି କମ୍ଟା ତ ରଖିବ ହିଁ। ଭଲ ପିଲା ଯଦି ହେଇଥିବ, ଯେଉଁମାନେ ସ୍କିପ୍ କରୁନଥିବ, ପୁରା ପୁରା ନମ୍ବର ରଖିବ, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି ଛୁଆ, ଯଦି ନିୟମିତ ଦେଖିବ ଆଉ ପ୍ରଶ୍ନ କରିବ। ହେଲା ଛୁଆମାନେ, ଏମିତି ସମ୍ଭବ ନୁହେଁ ଯେଉଁ ପିଲା ପ୍ରଶ୍ନ କରିଥାଏ ଆଉ ନିୟମିତ ଭିଡ଼ିଓ ଦେଖେ, ମାନେ ସ୍କିପ୍ ନ କରିକି, ସେ ନମ୍ବର ତାର କମେ, ଏହା ତ ସମ୍ଭବ ନୁହେଁ। ଠିକ୍ ଅଛି, ମାନେ ପ୍ୟାସେଜ୍ ପଢ଼ିବା ପାଇଁ ଇମ୍ପୋର୍ଟାଣ୍ଟ କଥା ଏହା ହେଲା ଯେ ତୁମେ ଥରେ କି ଦୁଇ ଥର ଏହାକୁ ଭଲ ଭାବରେ ପଢ଼ିଦେବ। ହେଲା ନା? ଏବେ ପଢ଼ି ସାରିଲା ପରେ ଥରେ କି ଦୁଇଥର ପଢ଼ିଦେବ। ଇମ୍ପୋର୍ଟାଣ୍ଟ ଡେଟ୍, ଇମ୍ପୋର୍ଟାଣ୍ଟ ଡାଟ୍ ଗୁଡ଼ାକ, ଯେମିତି ମୁଁ ଇଏରେ କୁହେ ସାମରି ରାଇଟିଂରେ, ବା ପ୍ଲେସ୍ ଗୁଡ଼ାକ, ପର୍ସନ୍ ଗୁଡ଼ାକ, ଏହା ଟିକେ ପଢ଼ିଲା ବେଳେ ଟିକେ ଧ୍ୟାନ ଦେବ। ଏଇ ସେଇଗାର ଉପରେ କ୍ୱେଶ୍ଚନ୍ ଆସିପାରେ, ସେଇଟା ହିଁ କ୍ୱେଶ୍ଚନ୍ ସାଧାରଣତଃ ବନାଯାଏ। ଆଉ ନହେଲେ ଦେଖ, କେଠି ଆଜ୍ ଥିବ, because ଥିବ, ଏଇଗୁଡ଼ାକ କାରଣ ପାଇଁ କ୍ୱେଶ୍ଚନ୍ ପକାଇଦେବ। ରାଇଟ୍ ମାନେ ଆଗରେ ପଢ଼ିଦେବା ଆମେ, ତାପରେ ବୁଝିବା ଆଉ ଆନ୍ସର୍ କରିବା। ଆଚ୍ଛା, ମାନେ ଟିକେ ବି ସ୍କିପ୍ କରିବ ନାହିଁ, କାହିଁକି ପରୀକ୍ଷା ଆଗକୁ ଆସୁଛି। ମୁଁ କହିଲି ନା, ପ୍ରତ୍ୟେକ ପ୍ୟାସେଜରେ ନମ୍ବର ରହିବ ଯଦି ନିୟମିତ ମୋ ଭିଡ଼ିଓ ଦେଖିବ। ରିପୋର୍ଟ ରାଇଟିଂ ବି ପ୍ଲେ ଲିଷ୍ଟରେ ଅଛି ଛୁଆମାନେ, ଦେଖିଦେବ। ସାମରି ରାଇଟିଂ ବି ଅଛି, ଦେଖ ଛୁଆମାନେ, ମୁଁ ସେଗୁଡ଼ା ଦେଇଦେଇଛି। ଆଉ ଏମିତି ପଢ଼ୁଥିବ ପରୀକ୍ଷା ପର୍ଯ୍ୟନ୍ତ। ଚଲ ବନେଇବା। A newspaper is one that carries news of all current happening in the world and thus increases our information. ତାହେଲେ ନ୍ୟୁଜ୍ ପେପର ଏହା ଅଟେ ଯେ କରେଣ୍ଟ ହ୍ୟାପନିଂ, ଏବେ ହିଁ ଯେଉଁ ଘଟଣା ଗୁଡ଼ାକ ଘଟିଯାଇଛି ପୃଥିବୀ ସାରାର, ସେଇଟା ଆମର ଇନଫର୍ମେସନ୍ ବଢ଼ିବା ପାଇଁ କାମ କରେ in the world and thus increase our, ଆମର ଏହା ଜ୍ଞାନକୁ ମଧ୍ୟ ବଢ଼ାଏ ଯେ ପୃଥିବୀ ସାରାର କୋଣ ବେକଣରେ କ'ଣ ଘଟିଗଲା ଆମେ ଜାଣିଯାଉ। The four letter of the word news ଯେଉଁ ଚାରି ଅକ୍ଷର ଅଛି, ଯେ ତୁମର NEWS ର କ'ଣ ଅଛି ମାନେ stand for the four direction, ଚାରିଟା ଦିଗର ନାମ ଅଟେ, ନର୍ଥ, ଇଷ୍ଟ, ୱେଷ୍ଟ ଆଉ ସାଉଥ। ତେଣୁ ଇଏ ତ କ୍ୱେଶ୍ଚନ୍ ପକେଇବ ହିଁ, ରାଇଟ୍ ମାନେ? କାହିଁକି ନ୍ୟୁଜ୍ର ଶବ୍ଦ ଯେଉଁ ଚାରିଟା ଶବ୍ଦରେ ତିଆରି ହୋଇଛି, ଏଇ ଚାରିଟା ଅକ୍ଷରରେ ପ୍ରତ୍ୟେକ ଅକ୍ଷର ତାର ଡେଫିନେସନ୍ ରହିଛି। ତାହେଲେ ଇଏ ତ କ୍ୱେଶ୍ଚନ୍ ଗ୍ୟାରେଣ୍ଟି। ଆଜ୍ ଇଏ କ୍ୱେଶ୍ଚନ୍ ବି ଆସିପାରେ। As such it give us information in every corner of the world. ଏହିପରି ଭାବରେ ପୃଥିବୀର ପ୍ରତ୍ୟେକ କୋଣ ବେକଣରୁ ଆମକୁ ଇନଫର୍ମେସନ୍, ଖବର, ଜ୍ଞାନ ଦେଇଦିଏ। The daily newspaper cater the needs of all type of people. ଆଉ ଡେଲି ନ୍ୟୁଜ୍ ପେପର ତ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହୁଛି ଜ୍ଞାନର, ସେଇଟା ସେମାନେ କଭର କରନ୍ତି। ଇନ୍ ଆ ଡେମୋକ୍ରେସି, ଗୋଟେ ଗଣତନ୍ତ୍ରରେ, it serves as an intermediary between the government and the public. ଆଉ ଗଣତନ୍ତ୍ରରେ ଲୋକ ଆଉ ସରକାରଙ୍କ ମଧ୍ୟରେ ଇଏ ଗୋଟେ କ'ଣ କରେ ମାନେ ମାଧ୍ୟମ ଭାବରେ କାମ କରେ, ମିଡ଼ିଆରି ଆକାରରେ କାମ କରେ, ହେଲା, ଇଣ୍ଟରମିଡ଼ିଆରୀ ଆକାରରେ କାମ କରେ। It informs the people about the policies and objectives of the administration. ପ୍ରଶାସନର ତାର ଲକ୍ଷ୍ୟ ଏବଂ ତାର ଯେଉଁ ନୀତି ସରକାରଙ୍କର, ଲୋକମାନଙ୍କୁ ଏହା ପହଞ୍ଚେଇ ଦିଏ। It is the voice of the people. ଲୋକମାନଙ୍କୁ ଏହା ସ୍ୱର ଅଟେ। ସର୍ଭ ଆଜ୍ ଦି ସ୍ପୋକମ୍ୟାନ୍, ଯିଏକି ଜଣେ କ'ଣ ସ୍ପୋକମ୍ୟାନ୍ ଭାବରେ ବା ତୁମର ବକ୍ତା ଭାବରେ, ପ୍ରବକ୍ତା ଭାବରେ, ଲୋକମାନଙ୍କର ବା ସରକାରଙ୍କର ପ୍ରବକ୍ତା ଭାବରେ ବି କାମ କରନ୍ତି ଆଉ ଲୋକମାନଙ୍କର ପ୍ରବକ୍ତା ଭାବରେ ବି ସ୍ପୋକମ୍ୟାନ୍ ଆକାରରେ କାମ କରେ। ବୁଝିଲା ସେମାନେ? ସ୍ପୋକମ୍ୟାନ୍, ପ୍ରବକ୍ତା, କାହା ବିଷୟରେ କହିବା ହେଲା ନା? ମୁଁ ସପୋଜ ମୁଁ ଅତ୍ୟାଚାର ବିଷୟରେ ବା କରାପସନ୍ ବିଷୟରେ କହୁଛି, ତାହେଲେ ମୁଁ ଏବେ କରାପସନ୍ରେ ଯେଉଁ ପୀଡ଼ିତ ରହୁଛନ୍ତି ଲୋକମାନେ, ତାଙ୍କର ପ୍ରବକ୍ତା ହେଇଗଲି, ରାଇଟ୍?
Every newspaper is a glimpse of political, social, economic and cultural development in the world. Newspaper ବାସ୍ତବରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା। କ'ଣ କ'ଣ ଗ୍ଲିମ୍ସ, କାହା ଉପରେ ନଜର ରଖେ ବା କାହା ଉପରେ ଇଏ ରିଫ୍ଲେକ୍ଟ କରେ? ପଲିଟିକାଲ ରାଜନୈତିକ, ସୋସିଆଲ ହେଲା ତୁମ ସାମାଜିକ, ଇକୋନୋମିକ ଆର୍ଥିକ, କଲଚରାଲ ସାଂସ୍କୃତିକ, ଡେଭଲପମେଣ୍ଟ ଉନ୍ନତି ଇନ୍ the world. ପୃଥିବୀରେ ରାଜନୈତିକ, ସାମାଜିକ, ଆର୍ଥିକ ପ୍ରଗତି ଗୁଡ଼ାକର ପୁରା ସେ ରିଫ୍ଲେକ୍ଟ କରେ ବା ଦେଖାଏ ବା ଜଣାଇ ଦିଏ। It reflect the everyday life around us. ଆମ ଚାରିପାଖରେ ପ୍ରତ୍ୟେକ ଦିନ ପ୍ରତି ଘଟି ଯାଉଥିବା ଜୀବନ ଘଟଣାକୁ, ଘଟଣାବସ୍ତୁକୁ ସେ ଜଣାଇ ଦିଏ। And adds a lot to knowledge. ଆଉ ଇଏ ଆମ ଜ୍ଞାନରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। It enjoy a very large circulation at a very little cost when compared to the other media channel. ଆଉ ଇଏ ଅଳ୍ପ ପଇସାରେ ଅନେକ ଜାଗାକୁ ପହଞ୍ଚିଯାଏ ଯଦି ଅନ୍ୟ ଚ୍ୟାନେଲକୁ ଆମେ ତୁଳନା କରିବା। ହେଲା ମାନେ କମ୍ ପଇସାରେ ଆମେ ଅନେକ କିଛି ଜ୍ଞାନ ପାଇଯାଉ। ପ୍ରିଣ୍ଟିଂ ମିଡ଼ିଆ କଥା, ରାଇଟ୍ ମାନେ? ଇଏ ମୋଟାମୋଟି ଭାବରେ ପାଠ ଆମେ ଶିଖିଲେ। କ୍ୱେଶ୍ଚନ୍ ଗୁଡ଼ାକ ଏବେ ଏହା ଅଛି, ତୁମେ ଥରେ କି ଦୁଇଥର ପଢ଼ିଦେବ। ଦେଖ, what does a news stand for ଆଉ what roles does newspaper play, ଏଇଗୁଡ଼ା ସବୁ ଅଛି। ଚାଲ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଷ୍ଟାଣ୍ଡ ଫର୍। ଯଦି ମିଳିବନି ମାନେ ନ ପାଉନାହ, ଏଠିକାର ଭର୍ବଟାକୁ ଦେଖ, ଷ୍ଟାଣ୍ଡ ଫର୍ ଥିବ। ତାହେଲେ ଷ୍ଟାଣ୍ଡ ଫର୍ କେଉଁଠି ଅଛି ରେ? ତୁମମାନେ କହିବ ଏଠିକାର ଷ୍ଟାଣ୍ଡ ଫର୍କୁ ମୁଁ ଅଣ୍ଡରଲାଇନ୍ କରେ। ଦେଖ, ନ୍ୟୁଜ୍ ପେପରର ଏଇ ଦେଖ, ଏଟା ଦେଖିପାରୁଛ ସେମାନେ, ଇଏ ତୁମର ଷ୍ଟାଣ୍ଡ ଫର୍ ହେଲା। ମାନେ ଟିକେ କାଳି ଟିକେ ମୁଁ ଚେଞ୍ଜ କରିଦେଇଛି। ମାନେ ଦେଖିପାରୁଛ ସେମାନେ, ଇଏ ତୁମର ଷ୍ଟାଣ୍ଡ ଫର୍। ଏଠାରେ ଇଏ ଷ୍ଟାଣ୍ଡ ଫର୍ ହେଲା, ଆଉ ଯାହାକି ଇଏ ଏଠାରେ ମାଗିଛି, ରାଇଟ୍? ଏହାର ଆନ୍ସର୍ ତୁମକୁ ସୁବିଧା ହେବ। ଏବେ ପ୍ରଶ୍ନ କ'ଣ ଅଛି? What does the news stand for? News କ'ଣ ଅର୍ଥ ଅଛି, ନ୍ୟୁଜ୍ର ମାନେ କ'ଣ ବା ଡେଫିନେସନ୍ କ'ଣ? ଏହାକୁ ଜାଣିବା ପାଇଁ ମାନେ ଏହାର ଆନ୍ସର୍ ଏଠାରେ ଅଛି। ଦେଖ, ଲେଖା ହେଇଛି ନା, ୟାକୁ ପୁରା ଉତାରି ପାରିବ। ସର୍ବଦା ୟୁପିଏସ୍ସିକୁ ଉତାରିଲେ ମାର୍କ ମିଳେ ନାହିଁ। ହେଲା ମାନେ ତୁମକୁ ଏଠାରେ ଉତାରିଲେ କାହିଁ ଫ୍ୟାକ୍ଟ ଅଛି, ସତ କଥା ଯେମିତିକା ପାଷ୍ଟ ଟେନ୍ସ ହୁଏ ନାହିଁ, ଅନୁରୂପ ଭାବରେ ସତ କଥା ଉତାରିଲେ ବି ପ୍ରୋବ୍ଲେମ୍ ନାହିଁ। ଚଲ, ଏଇଟା ତାହେଲେ ଏଇଠୁ ଆରମ୍ଭ କର, କର୍ତ୍ତାରୁ। News stand for the four direction, north, east, west, south. ବାସ୍, ଏତିକି ଲେଖିଲେ ହେବ। କ'ଣ କରିବା? ବାକ୍ୟ କେମିତି ଷ୍ଟାର୍ଟ କରିବା, ଏଠାରେ ବି ଇମ୍ପୋର୍ଟାଣ୍ଟ। ପିଲାମାନେ କ'ଣ କରନ୍ତି, ଏଠାରେ ବି ତୁମେ ପୁରା ମାର୍କ ପାଇବନି ଯଦି ତୁମେ ଏହା ଲେଖିତେ ଆରମ୍ଭ କର ଏଇଠୁ, the four letter of the word news stand for the four direction, that is north, east, west and south. ପୁରା ଯଦି ଉତାର ଦେବ ଏଇଠୁ ଏତିକିଟା, ପୁରା ମାର୍କ ଯଦି 2 ମାର୍କ ଥାଏ ଗୋଟେ କ୍ୱେଶ୍ଚନକୁ, ମିଳିବ ନାହିଁ। କାହିଁକି? ଏଠାରେ ପରୀକ୍ଷକ ତୁମର ଟେଷ୍ଟ କରିବେ ଯେ ଗୋଟେ ପିଲା କେମିତି ବୁଝିକି ଆନ୍ସର୍ କରୁଛି। ତେଣୁ ପୁରା ପୁରା କପି ନ କଲେ ଭଲ। ଆବଶ୍ୟକ ପରେ କରିବ ଯଦି କିଛି ବିକଳ୍ପ ନଥାଏ। ସେମାନେ ମୁଁ କହିଦିଏ, ଏଠୁ ଆରମ୍ଭ କେମିତି କରିବ। ଏଠିକାର ଏ ସେଣ୍ଟେନ୍ସର ସବଜେକ୍ଟ ନେବା ଆଗରେ ମାନେ ଦେଖ, ଡେଫିନେଟଲି what ଗୋଟେ WH word, ସାହାଯ୍ୟକାରୀ କ୍ରିୟା ଇଏ ହେଲା। ତାହେଲେ ଇଏ ହେଲା ଭର୍ବ ହେଲା। ନ୍ୟୁଜ୍ ଷ୍ଟାଣ୍ଡ ଫର୍, ନ୍ୟୁଜ୍, ଏଇଟା ନ୍ୟୁଜ୍ ହେଲା ସବଜେକ୍ଟ ହେଲା ନା? କହିଛେ ମାନେ ଇଏ ନ୍ୟୁଜ୍ ହେଲା ତୁମର, ଇଏ ତୁମର ସବଜେକ୍ଟ, ରାଇଟ୍? ଆଉ ଇଏ ତ ତୁମର ସାହାଯ୍ୟକାରୀ କ୍ରିୟା, ରାଇଟ୍ ମାନେ? ଚલો, ଆଉ ଇଏ ତୁମର ଭର୍ବ ଷ୍ଟାଣ୍ଡ ଫର୍ ହେଲା ନା? ବନେଇବା। ତାହେଲେ ଏଠୁ ଆରମ୍ଭ କରିବା, ନ୍ୟୁଜ୍ ଷ୍ଟାଣ୍ଡ ଫର୍ ହେଲା, ଏଠୁ ଆରମ୍ଭ କରିବା। କାହିଁ କର୍ତ୍ତା, ତାପରେ ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ବନେଇବା ଛୁଆମାନେ। ତାହେଲେ ମୁଁ ଲେଖିବି କ'ଣ ଛୁଆମାନେ? ନ୍ୟୁଜ୍। ଆଉ ଯେମିତି ଇଏ କମାଇ ସେମିତି ଲେଖିବି ନ୍ୟୁଜ୍ ହେଲା, ଏମିତି ଲେଖିବି ନ୍ୟୁଜ୍, ତାପରେ ଷ୍ଟାଣ୍ଡସ୍ ଫର୍ ଲେଖିବି। କାହିଁକି ଏଠାରେ ଡଜ୍ ଅଛି। ହେଲା ଛୁଆମାନେ, ଷ୍ଟାଣ୍ଡସ୍ ଫର୍ ଲେଖ ବନେଇଦିଏ। ଆଉ ଚାରିଟା direction, news stand for four direction, north, east, south. ଗୋଟେ ଗୋଟେ ଲେଖ ବନେଇବା ସେମାନେ, ତାର ଆନ୍ସର୍ ଆସିଗଲା। ହେଲା। News stand for four direction, that is, ଇଏ ମୁଁ that is ଲେଖିଛି, ନର୍ଥ, ଇଷ୍ଟ, ସାଉଥ୍ ହେଲା। ସେମାନେ ପୁରା ଯଦି 1 ମାର୍କ ଥାଏ, ପୁରା ଏକକୁ ଏକ ତୁମକୁ ମିଳିଯିବ। କେମିତି କଲେ ସେମାନେ? କର୍ତ୍ତାର ଆରମ୍ଭ କରିବା, ନ୍ୟୁଜ୍ ହେଲା, ତାହେଲେ ନ୍ୟୁଜ୍ ଡଜ୍ ଷ୍ଟାଣ୍ଡ ଫର୍ ଲେଖ, ନହେଲେ ଷ୍ଟାଣ୍ଡସ୍ ଫର୍ ଲେଖିବ। ହେଲା ନା? କାହିଁକି ଏସ୍ ତୁମକୁ ଲଗେଇବାକୁ ପଡ଼ିବ, କାହିଁକି ଏଠାରେ ସାହାଯ୍ୟକାରୀ ଏସ୍ ଅଛି, right? What role does a newspaper play in democracy?
ଏବେ ହୁଏତ ଡେମୋକ୍ରେସି ୱାର୍ଡ଼କୁ ଖୋଜିବା ଆଉ ନହେଲେ ପ୍ଲେ ୱାର୍ଡ଼କୁ ଖୋଜିବା, ରାଇଟ୍ ମାନେ? ଚଲ ଦେଖିବା। ଦେଖ ମାନେ ଏଠି, as such, it gives information to every corner of the world. The daily newspaper caters the needs of all type of people in democracy. It serves as an mediator between. ଇଏ ଦେଖ ମାନେ ଡେମୋକ୍ରେସି ୱାର୍ଡ଼ଟାକୁ ଦେଖିଯାଉଛ ମାନେ ଏଠାରେ ଇନ୍ ଡେମୋକ୍ରେସି ଦେଖିପାରୁଛ ମାନେ ଇଏ ସେ ୱାର୍ଡ଼ ଡେମୋକ୍ରେସିରେ କ'ଣ କରେ? ଇଏ it serve as an intermediary between the government and the public. ଇଏ ସେଇ କଥା କୁହାଯାଇଛି ନା, what role does a newspaper play in the democracy? In democracy. ତାହେଲେ ଇନ୍ ଡେମୋକ୍ରେସି ଦେଖୁଛ ମାନେ ଏଠାରେ ତୁମେ ଜାଣିପାରୁଛ ଇନ୍ ଏ ଡେମୋକ୍ରେସି ହେଲା ନା ଇଏ। ତାହେଲେ ଏଇଟା ଉତ୍ତର ହେବ। କର୍ତ୍ତାରୁ ଆରମ୍ଭ କରିବା, ଉତ୍ତର ତ ଏହା ହେବ, ଇଟ୍ ସର୍ଭ ଏଜ୍ ଏନ୍, ଏଠି ମୁଁ ଅଣ୍ଡରଲାଇନ୍ କରିଦିଏ, it serve as an intermediary between the government and the public. ଇଏ ତୁମର ଆନ୍ସର। ହେଲେ ଆମେ କର୍ତ୍ତାରୁ ଷ୍ଟାର୍ଟ କରିବା ଚାହୁଁ, ତାହେଲେ ପୁରା ପୁରା ତୁମକୁ ମାର୍କ ମିଳିବ, ରାଇଟ୍? ମାନେ କ୍ୱେଶ୍ଚନ୍ କ'ଣ ଅଛି ଇଏ, what role does a newspaper play? ତାହେଲେ ୟାକୁ ଭାଙ୍ଗବି ହେଲେ ଭଲ ଭାବରେ ମାନେ ଦେଖ କେମିତିକା। What ହେଲା WH word definitely, ଇଏ WH word ଅଟେ, ରାଇଟ୍? ମାନେ ଏଠି ଦେଖ ରୋଲ୍, ଇଏ ଦେଖ ତୁମର ଭର୍ବ ଅଟେ, ନାଇଁ ମାନେ ଇଏ ତୁମର ସାହାଯ୍ୟକାରୀ କ୍ରିୟା HV ଲେଖିଦିଏ। ନ୍ୟୁଜ୍ ପେପର ତୁମର ହେଲା ସବଜେକ୍ଟ, ହେଲା ମାନେ ଆଉ ପ୍ଲେ ହେଲା ତୁମର ଏଠାରେ ଭର୍ବ, ମେନ୍ ଭର୍ବ ଯାଇକି ହେଲା ନା, ଇଏ ପ୍ଲେ ହେଲା ମେନ୍ ଭର୍ବ, ବାସ୍। ଏବେ ଷ୍ଟାର୍ଟ କେମିତି କରିବା? କର୍ତ୍ତା ଷ୍ଟାର୍ଟ ହେବ, କର୍ତ୍ତା କିଏରେ? ଏ ନ୍ୟୁଜ୍ ପେପର। ଇଏ ଏ ନ୍ୟୁଜ୍ ପେପରରେ ମୁଁ ଆରମ୍ଭ କରିବି ମାନେ ଭଲ ଭାବରେ ବୁଝ, ନ୍ୟୁଜ୍ ପେପର, ଏ ନ୍ୟୁଜ୍ ପେପର, ତାପରେ ଆସିବ କ୍ରିୟା। କାହିଁ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା, ତା ପ୍ରଧାନ କ୍ରିୟା। ତୁମେ ଡଜ୍ ଲେଖ ବା ନ ଲେଖିଲ ଚାଲିବ। ତାହେଲେ ଏଠି ପ୍ଲେ, ତାହେଲେ ଏ ନ୍ୟୁଜ୍ ପେପର ପ୍ଲେଜ୍ ହେଲା ଏ ରୋଲ୍, ବାକି କ'ଣ ହେଲା? ଏ ରୋଲ୍ ହେଲା। What role does a newspaper play? A newspaper play a role, play or serve, play a mediatory role between government and public. ହେଲା, ସେ ସର୍ଭ ଜାଗାରେ ମୁଁ ଏଠି ରୋଲ୍ ଲେଖିଦେବି। ହେଲା ସେମାନେ ବନେଇବା। ଇଏ ଦେଖ ମାନେ ଆନ୍ସର୍ କେମିତି ହେଲା। ତାହେଲେ ଏଠୁ ଆରମ୍ଭ କଲି, A newspaper plays a intermediary role between government and public. ହେଲା, ଏବେ ତୁମକୁ ପୁରା ମାର୍କ ମିଳିଯିବ ଛୁଆ। ହେଲା ମାନେ ଏହାକୁ ମୁଁ ବନେଇକି ଦେଖେଇଦେଲି ଏଠି। ହେଲା ନା, 2 ନମ୍ବର ପ୍ରଶ୍ନ ଚାଲିଗଲା। ଏବେ ଆସିବା 3 ନମ୍ବର କ୍ୱେଶ୍ଚନକୁ। What sphere of information does it reflect? କି ପ୍ରକାର ଖବର ଏହା ପ୍ରସାରିତ ବା କି ପ୍ରକାର ଖବର ଏହା ବହନ କରେ? ପିଲାମାନେ ଯଦି ଏଇ ସ୍ପିୟର ଶବ୍ଦ ବି ଜାଣିପାରିବନି, ସପୋଜ କିଛି କିଛି ପିଲା ଥିବେ ଯାହା ଜାଣିପାରିବେନି, ତ ଏମିତି ବି କି ପ୍ରକାର ଖବର ଦିଏ, ଇନଫର୍ମେସନ୍ ଦିଏ, ଏଠି ଲେଖା ହେଇଛି ନା ଛୁଆମାନେ, ଏ ସୋସିଆଲ ପଲିଟିକାଲ ମୁଁ ଦେଖୁଥିଲି, ହଁ କି ନା? ଏ ଦେଖ ଏଠି, its voice people and serve as a spokesperson. Every newspaper is a glimpse, ଇଏ glimpse of political, ଇଏ ଏଗୁଡ଼ାକ ଆସିଲା ଏଟା। ଇଏ ପଲିଟିକାଲ କି ପ୍ରକାର news? Political, social, economic and cultural development in the world. ବାସ୍, ଇଏ ହେବ ଏହାର ଆନ୍ସର। ଏବେ କ୍ୱେଶ୍ଚନ୍ ଆକାର କେମିତି ବନେଇବା? ଏଠାରେ what sphere of information does it reflect? ତାହେଲେ ଏଇଠୁ ଆରମ୍ଭ, କର୍ତ୍ତାରୁ ଆରମ୍ଭ କରିବା। ପିଲାମାନେ ଏଠାରେ ଭୁଲ କରନ୍ତି। କ'ଣ କରିବେ ପିଲାମାନେ? ଏଠି ଉତାରି ଦେବେ। ଏଠି ଯେ ଆମେ ଯେଗୁଡ଼ାକ କହିଲେ ନା, ଏଗୁଡ଼ାକ ଉତାରି ଦେବେ। ଉତାରିବ ହେଲେ ପୁରା ମାର୍କ ମିଳିବ ନା। ହଁ, ଯଦି ତୁମେ କିଛି ଜାଣୁନ ତାହେଲେ ଉତାରୁଛ, ତାହେଲେ ହାଫ୍ ହେଲେ ତୁମକୁ ମିଳିଯିବ। ଏକ ନମ୍ବର ଥାଉ, କିନ୍ତୁ ତୁମକୁ ତ ପୁରାକୁ ପୁରା ନେବାର ଅଛି ନା, ସେଥିପାଇଁ ତୁମେ କ'ଣ କରିବ? ମୁଁ ଯେମିତି କହୁଛି ବାସ୍ ସେମିତି କର, ରାଇଟ୍? ତୁମେମାନେ ପ୍ରଥମେ କର୍ତ୍ତାକୁ ଦେଖ। ଏଠାରେ ମୁଁ କର୍ତ୍ତା କ୍ରିୟା ଭାଗ ଭାଗ କରିଦିଏ। ଇଏ ତୁମର ଇଏ ହ୍ୱାଟ୍ ଦେଖିପାରୁଛ, ଇଏ WH ୱାର୍ଡ଼ଟା ଅଛି, ହେଲା, ଯେ କି କର୍ତ୍ତା ସ୍ଥାନରେ ଆସିଛି।
ଇଏ what ସ୍ପେୟାର୍ସ ଅଫ୍, ଇଏ ଗୋଟେ ଫ୍ରେଜ୍ଟା ଅଛି, ନାଉନ୍ ଫ୍ରେଜ୍ଟା, ଇନଫର୍ମେସନ୍। ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ହେଲା ମାନେ। ଆଉ ଇଟ୍ ହେଲା ତୁମର ସବଜେକ୍ଟ, ଅନୁରୂପ ଭାବରେ ରିଫ୍ଲେକ୍ଟ ହେଲା ତୁମର ଭର୍ବ, ହେଲା ମାନେ। ତାହେଲେ ଇଟ୍ରେ ହିଁ ଷ୍ଟାର୍ଟ ହେବ ଏଟା, ହେଲା। ତାପରେ ରିଫ୍ଲେକ୍ଟ ହେବ ପ୍ରଧାନ କ୍ରିୟା, ଇଟ୍ ରିଫ୍ଲେକ୍ଟସ୍, ହେଲା ନା। ତାପରେ ଏଟା the reflect spheres of information such like political, social, cultural, ଏମିତି ଲେଖିବା, ହେଲା ନା, ବନେଇବା। ଆଚ୍ଛା, ମାନେ ୟାର ଆନ୍ସର୍ ଆସିଗଲା। ତାହେଲେ କ'ଣ ଲେଖିଲି ମୁଁ? It reflect the spheres of information like political, ତାପରେ social, cultural and economic development of the world, ହେଲା ନା। ଏବେ ତୁମକୁ ପୁରା 2କୁ 2 ମାର୍କ ମିଳିଯିବ, ହେଲା। ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। Why do newspaper enjoy a large circulation? କାହିଁକି ନ୍ୟୁଜ୍ ପେପର ପୁରା ଲମ୍ବା ବା ବହୁତ ଦୀର୍ଘ ପ୍ରସାର ପ୍ରଭାବ ପକାଏ, ସେ ଦୀର୍ଘ ପ୍ରସାରୀ ପ୍ରଭାବ ପକାଏ, ଲାର୍ଜ ସାର୍କୁଲେସନ୍, ସାର୍କୁଲେସନ୍ ସ୍ପ୍ରେଡ୍। ଚલો ଛୁଆମାନେ, ଦେଖିବା କାହିଁକି ଇଏ ଅଳ୍ପ ସମୟରେ କମ୍ ପଇସାରେ ଚାରିଆଡ଼େ ଚାଲିଯାଏ। ଲେଖା ହେଇଛି ଏଠି। ଏଠି ଲେଖାଯାଏ, it enjoy large circulation at a very little cost when compared to the other media. ଇଏ କାହିଁକି କରେ ସେମାନେ? ଏଥିପାଇଁ। ଇଏ ତୁମର ଆନ୍ସର୍। ଦେଖ, ସାର୍କୁଲେସନ୍ ୱାର୍ଡ଼କୁ ଖୋଜିବା। ଯେମିତିକି ମୁଁ କହେ ତୁମକୁ, ଏଠି ସାର୍କୁଲେସନ୍ କୁହାହେଇଛି, ତାହେଲେ ସାର୍କୁଲେସନ୍କୁ ଖୋଜ ବା ଭର୍ବକୁ ଖୋଜ, ହେଲା ନା। ଆଚ୍ଛା, ଏନ୍ଜୟକୁ ଖୋଜିବ ଆଉ ସାର୍କୁଲେସନ୍ ଏ ଦୁଇଟା ମଧ୍ୟରେ କୋଉଠି ଥିବ? ଡେଫିନେଟଲି ଏଠାରେ ମିଳିଲା। ଦେଖ ମାନେ ଏଠାରେ ଏନ୍ଜୟ, ଇଏ ଦେଖ, ଇଏ enjoy a very large circulation at a very little cost when compared to the other media, ଇଏ ବାସ୍ ମିଡ଼ିଆ ଚ୍ୟାନେଲ୍। ଆଚ୍ଛା, ମାନେ ତାହେଲେ ଆରମ୍ଭ କରିବା, କର୍ତ୍ତାରୁ ଆରମ୍ଭ କରିବାକୁ ପଡ଼ିବ ଆମକୁ। ଏହା ହିଁ ଇମ୍ପୋର୍ଟାଣ୍ଟ ରହିବା ଦରକାର। IB number, why do newspaper enjoy a large circulation? ତାହେଲେ କର୍ତ୍ତା କିଏ ମାନେ ମୁଁ ଗୋଟେ ଗୋଟେ ବାହାର କରିଦିଏ। Why ତୁମର ଇଏ WH word ଅଟେ, ଇଏ କର୍ତ୍ତା ସ୍ଥାନରେ ଆସି କର୍ତ୍ତା ନୁହେଁ। ଡୁ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ରାଇଟ୍ ନା। ନ୍ୟୁଜ୍ ପେପର ଇଏ ହେଲା ତୁମର ସବଜେକ୍ଟ ଡେଫିନେଟଲି। ତେବେ ତେଣୁ ତୁମେ କହିବ ଏନ୍ଜୟ ହେଲା ତୁମର ଭର୍ବ, ରାଇଟ୍ ମାନେ। ଇଏ ତୁମର ଅବଜେକ୍ଟ, ସାର୍କୁଲେସନ୍ ଅଫ୍ ଡାସ୍ କରିପାରିବ ଏଠି, ରାଇଟ୍ ମାନେ ଏନ୍ଜୟ ଏ ଲାର୍ଜ ସାର୍କୁଲେସନ୍। ତାହେଲେ କେମିତି ଆରମ୍ଭ କରିବା ସବଜେକ୍ଟରେ? ତାହେଲେ ନ୍ୟୁଜ୍ ପେପର ଏନ୍ଜୟ, ଏଠି ଡୁ ଅଛି ନା, ତାହେଲେ ଏଠି ଆମକୁ ଏସ୍ ଲଗାଇବାକୁ ପଡ଼ିବ ନାହିଁ। ତାହେଲେ newspaper enjoy a large circulation ଏଇଠି ଲେଖିବା। ତାପରେ ଏଇଠି ଦେଖ, at a very little cost when compared to, because କହି ଲେଖିବା ଆମେ, କାହିଁକି ଏହା ଏଜ୍ କହିପାରିବା, because it is very little cost, ହେଲା, at a very cost compared to ଲେଖିପାରିବ ଡାଇରେକ୍ଟ, ଏଟା ବି ଲେଖିପାରିବ, ହେଲା। Circulation at a very little cost and compare to the other media, ବାସ୍ ଏଟା ଲେଖିପାରିବ, ହେଲା। ବନେଇବା ତାହେଲେ। ଇଏ ଛୁଆମାନେ ତାର ଆନ୍ସର୍ ଆସିଗଲା, ହେଲା। ନ୍ୟୁଜ୍ ପେପର ଏନ୍ଜୟ, ଏଠି ଆନ୍ସର୍ ଲେଖିବାକୁ ବୋଲିଛି, ତୁମେ ଆନ୍ସର୍ ଲେଖିଦେବ, ହେଲା ନା। Enjoy a very large circulation at a very little cost when compared to the other media channel, ହେଲା ନା। ଇଏ ତୁମର ଆନ୍ସର୍ ହେଇଗଲା। ଏବେ ଲାଷ୍ଟ ଦୁଇଟା, who is spokesman? How does a newspaper serve as spokesman? ହେଲା ନା। ଆଚ୍ଛା, ଇଏ ସ୍ପୋକମ୍ୟାନ୍ ୱାର୍ଡ଼ଟା ଖୋଜିବା ତାହେଲେ। ନ୍ୟୁଜ୍ ପେପର ଯିଏ ସ୍ପୋକମ୍ୟାନ୍, ଏଠି ଲେଖା ହେଇଛି ନା, ସ୍ପୋକମ୍ୟାନ୍ ୱାର୍ଡ଼ ଖୋଜ ସେମାନେ, ଖୋଜି ପକାଅ। କୋଉଠି ଗଲା? ଇଏ ଆସିଗଲା, ଦେଖ, ଇଏ ତୁମର ସେ ଆସିଗଲା ଏଜ୍ ଏ ସ୍ପୋକମ୍ୟାନ୍, ହେଲା ନା। ଇଏ ଗୋଟେ ତାହେଲେ କିଏ newspaper? It is the voice of people and serve as a spokesman. ଇଏ ସ୍ପୋକମ୍ୟାନ୍ ଆସିଗଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ତ ଆସିଗଲା ତୁମର। ନେକ୍ସଟ କ୍ୱେଶ୍ଚନ୍ କଲା, how does a newspaper serve a spokesman? Spokesman ଆକାର କେମିତି କାହିଁକି କାମ କରେ, କେମିତି କରେ, ହେଲା। କାହିଁକି ଇଏ ଲୋକମାନଙ୍କର ଭଏସ୍ ଆକାର ଥାଏ, ଏଠି ଲେଖା ହେଇଛି। It is the voice of the people serve as spokesman because it is the voice of the people. ହେଲା ନା? ଚલો ଭାଇ, ତାହେଲେ who is spokesman? Spokesman is the newspaper. ହେଲା, ଚલો କ୍ୱେଶ୍ଚନ୍ ଆକାର ଆନ୍ସର କର। ମୁଁ କହିଥିଲି ଛୁଆମାନେ, ଇଏ ଦେଖ, ହୁ ଏହା ଜାଗାରେ ଉତ୍ତର ଲେଖିଲେ ହୁ ତ କର୍ତ୍ତା ଜାଗାରେ ଆସେ, ହେଲା ନା? ଇଏ ଡେଫିନେଟଲି ଇଏ କର୍ତ୍ତା। ତାପରେ ଇଏ ହେଲା ତୁମର ଭର୍ବ, ଇଏ ହେଲା କମ୍ପ୍ଲିମେଣ୍ଟ, ରାଇଟ୍ ଛୁଆମାନେ? ଚલો ପ୍ରଥମ କ୍ୱେଶ୍ଚନ୍ ଆନ୍ସର କରିଦେବା। ନେକ୍ସଟ କ'ଣ? How does a newspaper serve as a spokesman? Because it is the voice of the people. ହେଲା, ବା serving as a voice of the people. ଚલો ବନେଇବା। ଦେଖ ମାନେ, ଏ ଆନ୍ସର ଆସିଗଲା, the newspaper is the spokesman. ହେଲା ନା? ତାହେଲେ how does newspaper serve as the spokesman? ତାହେଲେ ଏଠି ଜଣାପଡ଼ିଲେ ଉତ୍ତର ଦିଆହେଇଛି, ହେଲା। ତାହେଲେ ଇଟ୍ ସର୍ଭ ଏଜ୍ ଦି, ତାହେଲେ ନେକ୍ସଟ ଟାଇମ୍ ଇଟ୍ ଲେଖିଲେ ବି ଚାଲିବ, ହେଲା। ତାର newspaper already ତୁମେ କର୍ତ୍ତା ଏଠି ଲେଖି ସାରିଛ, ରାଇଟ୍? ସେମାନେ it serve as the voice of the people. Chalo, there is a word in the passage which means a very quick view of something. କାହାରି ବହୁତ quick view ମନେ କରୁଛ। Identify the word and use it in sentence of your own. ଗୋଟିଏ ବାକ୍ୟରେ ଆକୁ ଇଏ ପରୀକ୍ଷାରେ ଏତିକି ଆସେ। ଏବେ ସେ ୱାର୍ଡ଼ଟା ଦେଖିବା କ'ଣ ବିସ୍ତାରରେ ମୁଁ କହୁଥିଲି ସେ ୱାର୍ଡ଼ଟା ସାର୍କୁଲେସନ୍ ହେବ। ସାର୍କୁଲେସନ୍ ମାନେ ଖୋଜି ବାହାର କରିବା ତାକୁ। ଇଏ ଦେଖ, ଇଏ ହେଲା ନା? ଚલો ବନେଇବା। ଇଏ ସେ ୱାର୍ଡ଼ଟା ମୁଁ କହିଛି ମାନେ ଏଠାରେ ମୁଁ ଇଏ ସେ ୱାର୍ଡ଼ ଅଟେ ସାର୍କୁଲେସନ୍, ହେଲା। ଏହାକୁ ବନେଇବା। ତାହେଲେ କ'ଣ? The word in the passage which means a very quick view of something, ହେଲା। ତାହେଲେ ଦି ୱାର୍ଡ଼ is ମୁଁ ଲେଖିବି, ତାହେଲେ ଦି ୱାର୍ଡ଼ is circulation, ତାପରେ ସେଣ୍ଟେନ୍ସ କରିବା, ହେଲା। ମାନେ ଆର ଆନ୍ସର ଆସିଲା, the word is circulation. Circulation sentence ହେଲା, my blood circulation is normal. ହେଇଗଲା ଛୁଆମାନେ। ଇଏ ଏମିତି ତୁମେ କରିପାରିବ ଛୁଆମାନେ, ହେଲା ଛୁଆମାନେ। ଇଏ ମୋଟାମୋଟି ଭାବରେ ତୁମର କ୍ୱେଶ୍ଚନ୍ ଥିଲା ଆଉ ତାର ଆନ୍ସର ଥିଲା, ହେଲା। ପ୍ୟାସେଜର ଇଏ ସବୁ ଥିଲା, ହେଲା। ଆଶା କର ତୁମମାନେ ବୁଝିପାରିଛ ଛୁଆମାନେ, ହେଲା। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ ଛୁଆମାନେ, ଯଦି ଭଲ ଲାଗିଲା, ହେଲା ଛୁଆମାନେ, ଆଉ ଭଲ ନ ଲାଗିଲେ ବି ଲେଖିବ ଛୁଆମାନେ। ଇଏ ଆଚ୍ଛା ମାନେ ତେଣୁ ଆଜି ଏତିକି, ବାଏ।